ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ଆଉ ଆପଣମାନେ ଦେଖୁଛନ୍ତି ଆମର ୟୁକେ ଟିଭି ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦିଲ୍ଲୀ ଉପରେ ଦେଶର ନଜର, ବିଜେପି କର୍ମୀଙ୍କୁ ନିଦ ନାହିଁ। ଆଜି ଦିଲ୍ଲୀରେ ଭୋଟ ବାକ୍ସ ଖୋଲିବ। କିଏ ଦିଲ୍ଲୀରେ ରାଜ କରିବ ତାହା ନିର୍ଣ୍ଣୟ ହେବ। ସେଥିପାଇଁ ସାରା ଦେଶବାସୀଙ୍କ ନଜର ରହିଛି ଦିଲ୍ଲୀ ଉପରେ। ଦିଲ୍ଲୀ ଦେଶର ରାଜଧାନୀ ହୋଇଥିବାରୁ କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଏଠାରେ ସିଂହାସନ ଦଖଲ କରିବାକୁ ଆଶା ବାନ୍ଧି ରଖିଛନ୍ତି। ଏକ୍ଜିଟ୍ ପୋଲ୍ ଆମ୍ ଆଦମୀ ପାର୍ଟି ସମର୍ଥନରେ ଯାଇଥିଲେ ବି ବିଜେପି ଏହାକୁ ଭରସା କରୁନାହିଁ। ଖୁବ୍ ଶୀଘ୍ର ବଜାରକୁ ଆସିବ 1 ଟଙ୍କିଆ ନୋଟ୍। ଆରବିଆଇ ଦ୍ୱାରା ବିଭିନ୍ନ ମୂଲ୍ୟର ନୂଆ ନୋଟ୍ ଜାରି କରାଯିବା ପରେ 1 ଟଙ୍କିଆ ନୂଆ ନୋଟ୍ ବଜାରକୁ ଆସିବ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଟଙ୍କିକିଆ ନୋଟ୍ ଜାରି କରିବାକୁ ଯାଉଛନ୍ତି। ଟଙ୍କିକିଆ ନୋଟ୍ କେନ୍ଦ୍ର ମନ୍ତ୍ରାଳୟ ଛାପିଥାଏ, ଅନ୍ୟ ସବୁ ନୋଟ୍ ଆରବିଆଇ ଛାପିଥାଏ। ଭାରତ ଖୋଜି ବାହାର କଲା କରୋନା ଭାଇରସର ଚିକିତ୍ସା, ଫାଇନାଲ ରିପୋର୍ଟକୁ ଅପେକ୍ଷା। ଚୀନରେ କରୋନା ଭାଇରସ କାୟା ବିସ୍ତାର କରିସାରିଛି। ଏହି ଭୂତାଣୁ ଏବେ ସୁଦ୍ଧା 1000ରୁ ଅଧିକ ଜୀବନ ନେଇସାରିଛି। ବୈଜ୍ଞାନିକମାନେ ଦିନରାତି ଏକ କରି ଏହି ରୋଗର ନିରାକରଣ ବାହାର କରିବାରେ ଲାଗିଛନ୍ତି, କିନ୍ତୁ ସବୁ ଚେଷ୍ଟା ବିଫଳ ହୋଇଛି। କିନ୍ତୁ ଭାରତରେ ଏହି ଭାଇରସ ସହ ଲଢ଼ିବାରେ ଏକ ଆଶାର କିରଣ ଦେଖାଦେଇଛି। ଏସ୍ସି ଏସ୍ଟି ସଂଶୋଧନ ଆଇନକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ, ଏବେ ଅଭିଯୋଗ ହେବା ମାତ୍ରେ ଗିରଫ। ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ନିବାରଣ ସଂଶୋଧନ ଆଇନ 2018 କ୍ଷେତ୍ରରେ କେନ୍ଦ୍ରକୁ ବଡ଼ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟ ଏହି ସଂଶୋଧନ ପ୍ରସ୍ତାବକୁ ଆଜି ମଞ୍ଜୁରୀ ଦେବା ସହ ଏହାକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ଖାରଜ କରିଛନ୍ତି। ମାର୍ଚ୍ଚ 11ରୁ 3 ଦିନିଆ ବ୍ୟାଙ୍କ ଧର୍ମଘଟ। ବେତନ ବଢ଼ାଇବା ଓ 5 ଦିନିଆ କାର୍ଯ୍ୟ ଦିବସ ଭଳି ଦାବି ନେଇ ବ୍ୟାଙ୍କ କର୍ମଚାରୀମାନେ ପୁଣି ଥରେ ଆସନ୍ତା ମାର୍ଚ୍ଚ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନିଆ ଧର୍ମଘଟ କରିବେ। ଏହି ଧର୍ମଘଟ ଯୋଗୁଁ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ ରହିବାର ଆଶଙ୍କା ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।